ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି।
ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି।
ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି।
ବିଷଧର ପ୍ରାୟ ତୁହି
ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମିଥିଳାପୁରକୁ ଯାଉଥିଲେ ବାବୁ, ବାଟରେ ଗୋଟେ ନଦୀ ପଡିଛି। ନଦୀରେ ଯଦି ପାର ହେବାକୁ ପଡେ, ତାହେଲେ ଗୋଟେ ଆମକୁ ନାବ ଦରକାର। ନାବ ଚଲାଇବାକୁ ହେଲେ ଗୋଟେ ନାବିକ ଦରକାର। ସେଥିପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେ ନାବିକକୁ ଡାକିଛନ୍ତି, ହେ ନାବିକ, ତୁମେ ତୁମ ନାବରେ ମତେ ଟିକେ ପାର କରିଦେବ କି? ଯେତେବେଳେ ନାବିକ ଜଣକ ତାଙ୍କ କଥାକୁ ଶୁଣି ନାହିଁ, ସେଇ ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କଣ କହୁଛନ୍ତି?
ଆଚ୍ଛା ଆଚ୍ଛା କଣ କହୁଛନ୍ତି?
ଆରେ, ତୁ କଣ ବିଷଧର ସର୍ପ? ତୋର କଣ କାନ ନାହିଁ?
ନାହିଁ।
ତୁ କଣ ବଧିର ହେଇଯାଇଛୁ? ସେ ନାବିକ ଜଣକ କହୁଛନ୍ତି କଣ?
କଣ କହୁଛନ୍ତି?
ବଧିର ହୋଇ ବୀର ବୋଇଲା କହି ଧୀବର, ଶୁଣିବିନି ପଥରେ ପଥର ଗଳା, ବାରି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ଜ୍ୟୋତି କୋଶେ କୁଟୁମ୍ବ ବସାଇ ନ ଦେବି ନାବେ ନ ଧୋଇ ପାଦ।
ବସାଇ ନ ଦେବି ନାବେ ନ ଧୋଇ ପାଦ।
ସେ ନାବିକ ଜଣକ କହୁଛନ୍ତି, ମୁଁ ସବୁ କିଛି ଶୁଣୁଛି। ନ ଶୁଣିଲା ପରେ ଏଥିପାଇଁ କହୁଛି, ଆପଣ ଯେତେବେଳେ ବାଟରେ ଆସୁଥିଲେ, ଗୋଟେ ପଥରକୁ ପାଦ ଦେଇଦେଲେ, ସେଇ ପଥରକୁ ସୌନ୍ଦର୍ଯ୍ୟ ନାରୀ ବାହାରିଲେ। ସେ ଦୃଶ୍ୟ ଦେଖିକି ମୋ ମନରେ ଭୟ ହେଉଛି। ଯଦି ଆପଣ ମୋ ନାବକୁ ପାଦ ଦେଇଦେବେ ଏବଂ ମୋ ନାବ ଯଦି ଗୋଟେ ନାରୀ ହେଇଯାଏ, ତାହେଲେ ମୋର ବୃତ୍ତି ବୁଡ଼ିଯିବ। ଏଥିରେ ମୁଁ ମୋର କୁଟୁମ୍ବ ପୋଷେ। ସେଥିପାଇଁ ମୁଁ ଆପଣଙ୍କୁ ବସାଇ ଦେବା ପାଇଁ ନାରାଜ ଅଛି। ଯଦି ବସାଇ ଦେବି, ତାହେଲେ ଗୋଟେ ସର୍ତ୍ତରେ।
କି ସର୍ତ୍ତରେ?
ଆପଣଙ୍କର ପାଦଧୌତ କରିବି, ତାପରେ ମୋ ନାମରେ ଆପଣଙ୍କୁ
ବସାଇ ଦେବି।
ଭାବଗ୍ରାହୀ ରଘୁବୀର କହୁଛନ୍ତି କଣ?
କଣ କହୁଛନ୍ତି?
ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା। ଯେଉଁ ପାଦକୁ କି ସ୍ୱୟଂ ବ୍ରହ୍ମା ବିଷ୍ଣୁ ମଧ୍ୟ ଧୌତ କରି ନ ପାରୁଥିଲେ, ଆଜି ସେଇ ପାଦକୁ ବିଜ୍ଞାନୀ କୈବର୍ତ୍ତ ଧୋଇକି ତାର ନାମ ସାର୍ଥକ କଲା। ଏଥିରେ କାଣା ଆସୁଛି? ଆଗ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ମୁଁ ଯେ ବୋଇଲି ମତେ ଭଜ, ଏ ସଂସାର ସର୍ବ କର୍ମ ତେଜ। ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେ ଅବା ପାରେ ତାକୁ ଗୁଣି। ସେ କାହୁଁ ହରିର ମହିମା, କି ମୁଖେ କହିବ ଗୁଣ ସୀମା। ଏଇଟା ହଉଛି ଅଗାଧ ସମୁଦ୍ର ବାବୁ, ଯେନ୍ତା କି ନଦୀର ବାଲିକେ ଆମେ କେହି ଗଣି ପାରିବା ନାହିଁ, ଠିକ ସେନ୍ତା ଏ ହରି ରସକେ, ହରି ନାମକେ ଆମର ପାଖରେ ବର୍ଣ୍ଣନା କରିବା ଲାଗି ହେତ୍କି ଔକାତ ନାଇଁ। ତ ଏଇଟା କାଣା ଆସୁଛେ? ଏ କି ହେବ ଶୁଆ ପୋଷିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଭଖିଲେ, କି ହେବ ଶୁଆ ପୋଷିଲେ।
ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ। ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ।
ହରି ନାମ ନ ଭଖିଲେ, କୃଷ୍ଣ ନାମ ନ ଭଖିଲେ, କି ହେବ ଶୁଆ ପୋଷିଲେ।
ହରି ନାମ ନ ଘୋଷିଲେ, କୃଷ୍ଣ ନାମ କି ହେବ ଶୁଆ ପୋଷିଲେ।
ନ ଘୋଷିଲେ, ହରି ନାମ ନ ଭଖିଲେ,
କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପୋଷିଲେ।
ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଆହା ଧ୍ୱଜା ବାନ୍ଧିଲେ।
ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଆହା ଧ୍ୱଜା ବାନ୍ଧିଲେ।
ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ସତେ ଧ୍ୱଜା ବାନ୍ଧିଲେ।
ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଆହା ଧ୍ୱଜା ବାନ୍ଧିଲେ।
ଧ୍ୱଜା ବାନ୍ଧିଲେ କି ହେବ, ଦେଉଳେ ଦିଅଁ ନଥିଲେ, କିଏ ବସୁଆ ପୋଷିଲେ। ହରି ନାମ ନ ଭଜିଲେ,
କୃଷ୍ଣ ନାମ ନ ଭଜିଲେ, କିଏ ବସୁଆ ପୋଷିଲେ।
ହରି ନାମ ନ ଭଜିଲେ,
କୃଷ୍ଣ ନାମ ନ ଭଜିଲେ, କିଏ ବସୁଆ ପୋଷିଲେ।
ଘରକୁ ସୁନ୍ଦର ଦିଶେ ବାଳ ପୋତିଲେ, ଆହା ବାଳ ପୋତିଲେ।
ଘରକୁ ସୁନ୍ଦର ଦିଶେ ବାଳ ପୋତିଲେ, ଆହା ବାଳ ପୋତିଲେ।
ଘରକୁ ସୁନ୍ଦର ଦିଶେ ବାଳ ପୋତିଲେ, ସତେ ବାଳ ପୋତିଲେ।
ଘରକୁ ସୁନ୍ଦର ଦିଶେ ବାଳ ପୋତିଲେ, ଆହା ବାଳ ପୋତିଲେ।
ବାଳ ପୋତିଲେ କି ହେବ, ବିଦ୍ୟା ଶିକ୍ଷା ନ କରିଲେ, କିଏ ବସୁଆ ପୋତିଲେ। ହରି ନାମ ନ ଭଜିଲେ,
କୃଷ୍ଣ ନାମ ନ ଭଜିଲେ, କିଏ ବସୁଆ ପୋଷିଲେ। ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କିଏ ବସୁଆ ପୋଷିଲେ।
ବୃକ୍ଷକୁ ସୁନ୍ଦର ଦିଶେ ଫଳ ଫଳିଲେ, ଆହା ଫଳ ଫଳିଲେ।
ବୃକ୍ଷକୁ ସୁନ୍ଦର ଦିଶେ ଫଳ ଫଳିଲେ, ଆହା ଫଳ ଫଳିଲେ।
ବୃକ୍ଷକୁ ସୁନ୍ଦର ଦିଶେ ଫଳ ଫଳିଲେ, ସତେ ଫଳ ଫଳିଲେ।
ବୃକ୍ଷକୁ ସୁନ୍ଦର ଦିଶେ ଫଳ ଫଳିଲେ, ଆହା ଫଳ ଫଳିଲେ।
ଫଳ ଫଳିଲେ କି ହେବ, ଜନ ମୁଖେ ନ ଲାଗିଲେ, କିଏ ବସୁଆ ପୋତିଲେ। ହରି ନାମ ନ ଭଜିଲେ,
କୃଷ୍ଣ ନାମ ନ ଭଜିଲେ, ହରି ନାମ ନ ବୁଝିଲେ, କୃଷ୍ଣ ନାମ ନ ବୁଝି, କି ହେବ ଶୁଭ ବୁଦ୍ଧି,